Arundhati Jewellers presents Singhadwara.
ତମମାନଙ୍କୁ ମୋ ରାଣ, କୁନ୍ତଳାଙ୍କ ରାଣ, ସତ କୁହ, ଜଟକୁ କିଏ ଛାଡ଼ିଛି?
ମୁଁ ଏ କାମ କରିନି।
ମୁଁ ବି ମାମୁଙ୍କୁ ଛାଡ଼ିନି।
କହିଦିଅ। ବାପା ରାଣ ପକେଇ ସାରିଲେଣି ପରା, ଏବେ ତ ସତ ମାନିଯାଅ।
ମାନେ ମୁଁ ଛାଡ଼ିଛି ନା କ'ଣ?
ସତ କୁହ, ମା ବାପାଙ୍କ ରାଣ ତମମାନଙ୍କୁ, କହିଦିଅ।
ମୁଁ କହିଦଉଛି, ମାମୁଙ୍କୁ ଇଏ ଛାଡ଼ିଛନ୍ତି, ମୁଁ ନିଜେ ଦେଖିଛି। ଇଏ ଆସିଲେ, ତାଲା ଖୋଲିଦେଲେ ଆଉ ମାମୁଙ୍କୁ ସେ ରୁମରୁ ବାହାର କରିଦେଲେ। ମୁଁ ଦେଖିଛି ବୋଲି ଇଏ ଜାଣନ୍ତିନି।
କଣ ସୂର୍ଯ୍ୟ?
ବାପା, ଇଏ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ମିଛ କହୁଛନ୍ତି ମୋ ନାଁରେ।
ଠିକ ଅଛି, ତୁ ମୋ ଦେହ ଛୁଇଁ କହ, ଜଟକୁ ତୁ ଛାଡ଼ିନୁ?
ବାପା, ମୁଁ ତମ ଦେହ ଛୁଇଁ କହୁଛି, ରାଣ ଖାଇ କହୁଛି, ମୁଁ ମାମୁଙ୍କୁ ଛାଡ଼ିନି।
पितृभ्यः स्वधायिभ्यः स्वधा नमः पितामहेभ्यः स्वधायिभ्यः स्वधा नमः प्रपितामहेभ्यः स्वधायिभ्यः स्वधा नमः। तातं वस्त्रितयं सपत्नजननी माता महादित्रयं सस्त्रिस्त्रीतनया।
ସୂର୍ଯ୍ୟ, ସମସ୍ତେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମିଥ୍ୟାବାଦୀ, ପିତୃଦ୍ରୋହୀ, ଶୈତାନ, ପାଷାଣ୍ଡ।
ଶୁଣ ଶୁଣ, କୁଆଡ଼େ ଯାଉଛ? ଶୁଣ ବାପା, ଆରେ ଶୁଣ। ଶୁଣ, ତମେ ଇଏ କଣ କରୁଛ? ତମେ ବନ୍ଧୁକ କଣ ପାଇଁ ନଉଛ?
ଆଜି ସୂର୍ଯ୍ୟକୁ ମୁଁ ମାରିଦେବି।
ନାଇଁ ନାଇଁ ବାପା, ତମେ ରୁହ।
ତମେ ମତେ ରାଣ ପକେଇଥିଲ ବନ୍ଧୁକ ଆଉ କେବେ ବି ଧରିବନି ବୋଲି, ପୁଣି ଆଜି ବନ୍ଧୁକ ଧରୁଛ?
ଆଜି କିଛି ମାରିବିନି ମୁଁ, କିଛି ଶୁଣିବିନି। ବାପୁର ଦେହ ଛୁଇଁ ଯୋଉ ପୁଅ ମିଛ କହୁଛି, ସେ ପୁଅର ବଞ୍ଚିବାର ଅଧିକାର ନାହିଁ।
ତାକୁ ମୁଁ ଜନ୍ମ ଦେଇଥିଲି, ଆଜି ମୁଁ ତାକୁ ନିଜ ହାତରେ ମାରିଦେବି।
ନାଇଁ ବାପା, ତମେ ରାଗନି କି ପାଟି କରନି, ନହେଲେ ପୁଣି ତମ ଦେହ ଖରାପ ହବ।
କିଛି ହବନି ମୋର, ଛାଡ଼ ମତେ। ମୋ ଆଗରୁ ଉଠ କୁନ୍ତଳ, ଛାଡ଼ ଛାଡ଼।
ରୁହ ରୁହ, ତମେ ଦୟାକରି ରୁହ, ଶୁଣ।
ଛାଡ଼ ମତେ।
ଜମା ବନ୍ଧୁକ ଧରି ଯାଅନି।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ଶୁଣ ଶୁଣ, ମାମୁକୁ ଆଜି ଛାଡ଼ିବିନି।
ଛାଡ଼ ମତେ। ଛାଡ଼ କୁନ୍ତଳ।
ଶୁଣ।
ଉଠ କୁନ୍ତଳ, ଉଠ।
ବାପା, ବାପା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ ବାପା, ପ୍ଲିଜ।
ତୁ ଆଗରୁ ଉଠ, ଉଠ ସମାନ।
ବାପା, ବାପା, ନାଇଁ ବାପା, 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 ଦୟା କରନ୍ତୁ ବାପା, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାପା, ଛାଡ଼ି ଦିଅନ୍ତୁ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଆଜି ସୂର୍ଯ୍ୟକୁ କେହି ବଞ୍ଚେଇ ପାରିବେନି। ଶୋଭନ, ତୁ ସାମ୍ନାରୁ ହଟିଯା। ଯିଏ ସାମ୍ନାକୁ ଆସିବ ମୁଁ ତାକୁ ଗୁଳି କରିଦେବି।
ବାପା, ବାପା, ବାପା,
ବାପା,
ମନା କରୁଛି।
ବାପା, କଣ ହେଲା ବାପା?
ଏ ରିତୁ, ପାଣି ଆଣ, ପାଣି ଆଣ।
ବାପା, ବାପା,
କଣ ହେଲା ଦେଖ ତ। କଣ ହେଲା?
ଜଟକୁ ଏଥର ନିସ୍ତାର ନାହିଁ।
ମା, ସେ ବହୁତ ଭୟଙ୍କର।
ବାବୁ ସାହେବ ମୋତେ ନିଶ୍ଚୟ ସନ୍ଦେହ କରିଥିବେ। ଏସବୁ କଥା ଶୁଣି କିଏ ସତ ନ ଭାବିବ? ଜଟ ଏତେ ବଡ଼ ମିଛ ମୋ ନାଁରେ କହିପାରିଲା? ବାବୁ ସାହେବଙ୍କୁ ପୁଣି ମୁଁ ମାରିବାକୁ ଚାହିଁବି? ଜଟ ପାଟିରେ ଏକଥା ପଶିଲା କେମିତି?
ମା, ଆପଣ ତାଙ୍କୁ ଆଶ୍ରା ଦେବା ଭୁଲ ଥିଲା।
ହଁ, କେତେ ମାରାତ୍ମକ ଭୁଲ ମୁଁ କରିଛି ସେ କଥା ଏବେ ବୁଝୁଛି। ଆରେ, ବାବୁ ସାହେବଙ୍କୁ ଗୁଳି ମାରିବା ଦୂରର କଥା, ତାଙ୍କ ଦେହରେ କେହି ଧୂଳି ଫିଙ୍ଗିଲେ ମୁଁ ସହିପାରିବିନି। କାରଣ ସେ ସେମିତିଆ ଜଣେ ମଣିଷ। କେମିତି କେମିତି କେଜାଣେ ଗୋଟେ ବିଷଧର ସାପକୁ ସେ ତାଙ୍କ ଘରେ ପାଳିଥିଲେ।
ମା, ବାବୁ ସାହେବଙ୍କ ଘର ଲୋକ ବି ତାଙ୍କର ଶତ୍ରୁ। ତାଙ୍କ ପୁଅମାନେ ମାମୁଙ୍କ କଥାରେ। ଏଇ ଜଟବାବୁ ସେମାନଙ୍କୁ ଶିକ୍ଷା ଦେଇ ବାବୁ ସାହେବଙ୍କ ବିରୁଦ୍ଧରେ ଯିବାକୁ ମତାଉଛନ୍ତି। ନହେଲେ ସେ ଘରେ ତାଲା କିଏ ଖୋଲିଥାନ୍ତା ନା ଜଟବାବୁ ସେ ଘରୁ ବାହାରକୁ ବାହାରିଥାନ୍ତେ?
ଠିକ୍, ତୁ ତ ଜାଣିନୁ ଅଙ୍କିତ, ଏବେ ନୁହେଁ, ତାଙ୍କର ଯୁବା ବୟସରୁ ବାବୁ ସାହେବ ତାଙ୍କ ପରିବାର ଲୋକଙ୍କ ପ୍ରତି କେତେ ଧ୍ୟାନ ରଖନ୍ତି। ନା କେବେ ନିଜ ମୁଣ୍ଡ ତଳକୁ ହେବାକୁ ଭଲ ପାଆନ୍ତି, ନା ତାଙ୍କ ପରିବାର ଲୋକଙ୍କ ମୁଣ୍ଡ ତଳକୁ କରିବାକୁ ଦିଅନ୍ତି। ଦିନ ଥିଲା ସିଏ ହାତ ହଲେଇ ଦେଲେ ପୃଥ୍ୱୀ ହଲୁଥିଲା। ବହୁତ କଡ଼ା ମିଜାଜର ସିଏ, କିନ୍ତୁ ଅଙ୍କିତ, ଜଟ ମୋର ଦରକାର। ତାକୁ ମାରପିଟ କରି କିଛି ଲାଭ ହବନି, ତାକୁ ମୁଁ ସିଧା କରିବି।
ମୁଁ ତା କଥା ବୁଝିବି। ଆଚ୍ଛା, ଏବେ ତୁ ଯା, ଗେଷ୍ଟ ହାଉସକୁ ଯା। କସ୍ତୁରୀର ଦେହ ଖରାପ, ତା କଥା ବୁଝିବୁ, ଯା ଯା।
ଠିକ୍ ଅଛି ମା, ମୁଁ ଆସୁଛି।
ଚଟ, ତୁ ବି ମତେ ଚିହ୍ନିବୁ।
ଏବେ ଟିକେ ଦେହ ଭଲ ଲାଗୁଛି?
କିଛି ପଚାରନି ମତେ, କିଛି ପଚାରନି।
ବାପା, ଛାତି ଯଦି ବେଶୀ କାଟୁଛି ତାହେଲେ କୁହ, ମୁଁ ତମକୁ ହସ୍ପିଟାଲ ନେଇଯିବି।
ନାଇଁ, ଏଣିକି ଏ ଛାତିର କଷ୍ଟକୁ କୋଉ ଡାକ୍ତର ବି ଭଲ କରିପାରିବନି। ତା ଛଡ଼ା କେତେ ଦିନ ମୁଁ ସେ ଡାକ୍ତରଖାନା ଖଟିଆରେ ଶୋଇବି?
ବାପା, କାହିଁକି ଆପଣ ଏକଥା କହୁଛନ୍ତି ଆମେ ବୁଝୁଛୁ, କିନ୍ତୁ ଦୁନିଆ ଭାସିଗଲେ ବି ଆପଣ କୋଉଥିରେ ମୁଣ୍ଡ ପୁରାନ୍ତୁନି। ବାପା, ଦେହ ଆଗ, ବାକି ସବୁ ପରେ।
କେମିତି କେମିତି ମୁଁ ଚୁପ୍ ରହିବି ମା, କେମିତି?
ବାପା, ତମେ କଥା ନ କି ଟିକେ ଶୋଇବ, ଚାଲ ଚାଲ।
ହଁ ବାପା, ଟିକେ ରେଷ୍ଟ ନିଅନ୍ତୁ। ବୋଉ, ନିତୁ, ତମେ ଦୁଇ ଜଣ ଯାକ ବାପାଙ୍କ ପାଖରେ ରହିବ।
ବାପା, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ତମେ କ'ଣ ଭୁଲ କଲ ଯେ ମତେ କ୍ଷମା ମାଗୁଛ? ଭୁଲ ତ ମୋର, ଏମାନଙ୍କୁ ମୁଁ ଅନୁଶାସନରେ ରଖିପାରିଲିନି। ମୋ ଭଳି ଲୋକ ହାରିଗଲା। ଏମାନେ ମୋ ଠାରୁ ଜନ୍ମ ହେଇ ଏତେ ଶୃଙ୍ଖଳାରେ ବଢ଼ି ତଥାପି ବିଶୃଙ୍ଖଳିତ ହେଇଗଲେ। ଭୁଲ ଠିକର ଫରକ ବୁଝିପାରିଲେନି।
ନାଇଁ ବାପା, ମୋ ସ୍ୱାମୀ ବହୁତ ଭଲ, ମୁଁ ହିଁ ମୂର୍ଖ, ମୁଁ ଗୋଟେ ବୋକି, ମୁଁ କିଛି ବି ଜାଣେନି, କିଛି ବୁଝେନି। ସ୍ୱାମୀ ହୋଇ ସେ ଯଦି ଭୁଲ କଲେ ତାଙ୍କର ସବୁ ଭୁଲକୁ ମୁଁ ଠିକ ବୋଲି ଭାବି ନେବା ଦରକାର। ଆପଣଙ୍କୁ କହି ମୁଁ ଭୁଲ କରିଛି ବାପା, ମତେ କ୍ଷମା କରିଦିଅନ୍ତୁ।
ନାଇଁ ରେ ମା, ନାହିଁ, ସେମିତି ନାହିଁ। ଓହୋ ପୁରବୀ, ତାକୁ ବୁଝାଅ।
ଓହୋ ମାନସୀ, ତୁ ଗଲୁ। ଦେଖୁଛି ବାପା ଠିକ ସେ କଥା କହିପାରୁନାହାନ୍ତି, ତାଙ୍କୁ ରେଷ୍ଟ ଦରକାର। ଏତିକି ବେଳେ ତୁ ଚାଲି ଆସିଲୁ କାନ୍ଦି କୁଟି ଭୁଲ ମାଗିବା ପାଇଁ। ତୋର କ'ଣ ଭୁଲ?
ସୂର୍ଯ୍ୟ ସୌରଭ ବୁଦ୍ଧିରେ ପଡ଼ିଛି, ତା ନିଜର ବୁଦ୍ଧି ନାହିଁ। ସୂର୍ଯ୍ୟକୁ କୁହ ଏ ଘରେ ତା ମୁହଁ ମୁଁ ଦେଖିବାକୁ ଚାହୁଁନି।
ଠିକ ଅଛି ବାପା, ମୁଁ ତାଙ୍କୁ କହିଦେବି।
ନା ନା, ଏବେ କିଛି କହନି। ସୂର୍ଯ୍ୟ ଏବେ ରାଗିଛନ୍ତି, ପୁଣି ପାଟିତୁଣ୍ଡ ହବ।
ତମ ଭାଚ ଚୁପ୍ ରୁହ ଟିକେ। ତମେ ଗଲ ମୋ ରୁମ୍ରେ ଥିବ। ସୂର୍ଯ୍ୟ ଭାଇକୁ କିଛି କହିବନି, ତା ମୁଣ୍ଡ ଠିକ୍ ନାହିଁ, ସେ ପୁଣି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ଆରେ ତମେମାନେ ଏଠୁ ଯାଅ, ମତେ ଟିକେ ଏକା ରହିବାକୁ ଦିଅ।
ମାନସୀ ଚାଲ, ନିତୁ ଆସ।
ବୋଉ, ବାପାଙ୍କର ଯଦି କିଛି ହୁଏ ତାହେଲେ ତୁ ମୋତେ ସାଙ୍ଗେ ସାଙ୍ଗେ ଡାକିବୁ।
ହଁ, ତମେମାନେ ଯାଅ। ତମ ଛାତି ଆଉ କାଟୁଛି?
ଛାତି ଆଉ କାଟୁନି କୁନ୍ତଳା, ତମେ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି।
ଛି, ଏ ପୁଅମାନେ ଦିନେ ଏମିତି ହେବେ ମୁଁ ଭାବିନଥିଲି।
କାନ୍ଦନି କୁନ୍ତଳା, ତମେ ଟିକେ ଚୁପ୍ ରୁହ।
ଶୋଭନ, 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 ଶୋଭନ। ଦିଦି, ଦିଦି। ହଁ।
ତମର ତମ ଦେହ ବେଶୀ କିଛି ଲାଗୁଛି ନା କ'ଣ?
ନାଇଁ ନାଇଁ।
ବାପରେ, ପୁଣି ତ ବହୁତ ଜୋରେ ଜ୍ୱର ଆସିଲାଣି। ଅଙ୍କିତ ଭାଇ, ଅଙ୍କିତ ଭାଇ, ଦିଦିଙ୍କୁ ପୁଣି ଥରେ ବହୁତ ଜୋରେ ଜ୍ୱର ଆସିଲାଣି।
କ'ଣ ହେଲା? ହଁ, ଦେଖି।
ହଁ।
ସତରେ ତ କସ୍ତୁରୀ, ଆରେ ଜ୍ୱର କମିଯାଇଥିଲା, ପୁଣି କ'ଣ ଏତେ ତାତି ଲାଗୁଛି? ରହ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି। ତୁ ଜମା ବ୍ୟସ୍ତ ହନା। ହ୍ୟାଲୋ, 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 ମୁଁ ଅଙ୍କିତ କହୁଛି। ଦେଖନ୍ତୁ, କସ୍ତୁରୀର ଜ୍ୱର କମିଯାଇଥିଲା, ପୁଣି ଜ୍ୱର ଆସିଲାଣି। ତୋତେ ଶୋଷ ଲାଗୁଛି?
ହଁ।
ହଁ, ଶୋଷ ଲାଗୁଛି। ହଁ, ଠିକ୍ ଅଛି। କୁନି, ପାଣି ଗରମ କରିକି ଥଣ୍ଡା କରି ରଖ, ଯା।
ଆଜ୍ଞା ଭାଇ। ଆଜ୍ଞା।
କସ୍ତୁରୀ, ଭାଇରାଲରେ ଏମିତି ହୁଏ, ମ୍ୟାଲେରିଆ କି ଡେଙ୍ଗୁ ନୁହଁ। ବ୍ଲଡ଼ ଟେଷ୍ଟରେ କିଛି ବି ରିପୋର୍ଟ ବାହାରିନି। ରହ, ମୁଁ ତୋତେ ପାଣି ପଟି ଦେଇଦେବି, ଭଲ ଲାଗିବ।
କୁନା ଭାଇ, ମୁଁ ଟିକେ ଶୋଭନଙ୍କ ସହିତ କଥା ହେବି।
ରହ। ହ୍ୟାଲୋ।
ହ୍ୟାଲୋ, ହଁ କୁନା ଭାଇ, କୁହ।
ନିଅ, କସ୍ତୁରୀ ସାଙ୍ଗରେ କଥା ହ।
ହଁ।
ନେ, ତୁ କଥା ହ, ମୁଁ ବାହାରେ ଅଛି।
ହ୍ୟାଲୋ ଶୋଭନ।
କସ୍ତୁରୀ, ଆରେ ତମେ ଏମିତି କାନ୍ଦୁଛ କ'ଣ? କ'ଣ ହେଇଛି?
ଶୋଭନ, ବହୁତ ମନେ ପଡ଼ୁଛ ତମେ। I miss you.
I miss you too, Kasturi. ମୋର ବି ତମ କଥା ବହୁତ ମନେ ପଡ଼ୁଛି। ଆଚ୍ଛା, ତମ ଦେହ ଭଲ ଅଛି ନା?
ମୋ କଥା ଛାଡ଼, ତମେ ପ୍ଲିଜ୍ ତମ କେୟାର ନେଉଥିବ। ମୁଁ ସିନା ଏଇଠି ଅଛି, କିନ୍ତୁ ଏମିତିରେ ମୁଁ ତମ ପାଖରେ ଅଛି।
ମୁଁ ଜାଣିଛି, ମୋତେ ବି ଠିକ୍ ସେମିତି ଫିଲ୍ ହେଉଛି ଯେମିତି ତମେ ଏଇଠି ମୋ ପାଖରେ ଅଛ।
ଶୋଭନ, ଏ ଗେଷ୍ଟ ହାଉସ୍ ଜେଲ୍ଠୁ କିଛି କମ୍ ନୁହଁ। ମୋତେ ଏଠି ଜମା ଭଲ ଲାଗୁନି। ଖାଲି କୁନା ଭାଇ ଅଛନ୍ତି ବୋଲି ସେ ମୋ କଥା ବୁଝୁଛନ୍ତି।
ମୁଁ ଭାବୁଛି ମୁଁ କୁନା ଭାଇଙ୍କୁ କହିକି କାଲି ତମକୁ ଦେଖା କରିବାକୁ ଯିବି, ଯେମିତି ହେଲେ ବି ଯିବି।
କଥା ହେଲୁ?
ଶୋଭନ ତମକୁ କ'ଣ କହିବେ?
କୁନା ଭାଇ, ମୋତେ ଟିକେ ପ୍ଲିଜ୍ ହେଲ୍ପ କର।
ହଁ, କ'ଣ କୁହ।
ଆକ୍ଚୁଆଲି କାଲି ମୁଁ ଟିକେ କସ୍ତୁରୀଙ୍କ ସହିତ ଦେଖା ହେବାକୁ ଚାହୁଁଥିଲି, ତ ପ୍ଲିଜ୍।
ଏଠି ତ ଦେଖା କରି ହେବନି, କିନ୍ତୁ ଯଦି କାଲି କସ୍ତୁରୀର ଦେହ ଭଲ ହେଇଯାଏ, ମୁଁ ଯେଉଁଠି କହିବି ତମେ ସେଇଠିକି ଆସିବ। ମୁଁ ସେଇଠିକି କସ୍ତୁରୀକି ନେଇକି ଯିବି, କିନ୍ତୁ ଏ କଥା ଯେମିତି କେହି ନ ଜାଣିପାରନ୍ତି, ହେଲା?
ଠିକ୍ ଅଛି, thank you so much Kuna ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, କସ୍ତୁରୀ ମେଡ଼ିସିନ୍ସ ଖାଉଛନ୍ତି ନା? ପ୍ଲିଜ୍ ତାଙ୍କର ଟିକେ କେୟାର ନେଉଥିବ।
ମୁଁ ଅଛି ଶୋଭନ ବାବୁ, ତମେ ଜମା ଚିନ୍ତା କରନି। ହଉ, ରହୁଛି।
ହଁ, thank you.
କସ୍ତୁରୀ, ତୁ ଶୋଇପଡ଼, ତୋତେ ଶୀତ ଲାଗୁଛି ନା?
ହଁ।
ହଉ, ତୁ ଶୋଇପଡ଼।
ଆଜି ସୁଖେ ତୁ ଥିଲେ ସୁଖୀ ମୁଁ, ସୁଖୀ ମୁଁ। ଆଜି ସୁଖେ ତୁ ଥିଲେ ସୁଖୀ ମୁଁ, ସୁଖୀ ମୁଁ। ଯଦି ଦୁଃଖରେ ଥାଉ କେବେ ଦୁଃଖ ତୁ ପାଉ, ଯଦି ଦୁଃଖରେ ଥାଉ କେବେ ଦୁଃଖ ତୁ ପାଉ, ଦୁଃଖୀ ମୁଁ, ଦୁଃଖୀ ମୁଁ। ଆଜି ସୁଖେ ତୁ ଥିଲେ ସୁଖୀ ମୁଁ, ସୁଖୀ ମୁଁ। ଦୁନିଆ ଦେଲାନି ଏକାଠି ବସେ, ତୋ ସୁଖେ ମୋ ସୁଖ ହେଲାନି ମିଶେ। ଦୁନିଆ ଦେଲାନି ଏକାଠି ବସେ, ତୋ ସୁଖେ ମୋ ସୁଖ ହେଲାନି ମିଶେ। ଆଜି ଦୂରେ ତୁ ଥିଲେ ପାଶେ ମୁଁ, ପାଶେ ମୁଁ। ଯେବେ ଏକା ତୁ ଥାଉ କେବେ ଏକା ତୁ ହେଉ, ଯେବେ ଏକା ତୁ ଥାଉ କେବେ ଏକା ତୁ ହେଉ, ସାଥୀ ମୁଁ, ସାଥୀ ମୁଁ। ଆଜି ସୁଖେ ତୁ ଥିଲେ ସୁଖୀ ମୁଁ।